ପୁରୀ ଥଇଥାନ ପ୍ୟାକେଜକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକ ଏବଂ ବ୍ୟବସାୟୀ, ଆସନ୍ତୁ ଶୁଣିନେବା।
ପ୍ୟାକେଜ ଘୋଷଣା ହେବା ପରେ ଆମେମାନେ ବହୁତ ଖୁସି ହେଲୁ। ସମସ୍ତେ ତ ଜାଣିନାହାନ୍ତି, ଯାହା ଲୋକମାନଙ୍କର ବି ପ୍ରତିକ୍ରିୟା ଭଲ। ଆଉ ଆଗାମୀ ପିଢ଼ି ପାଇଁ ବି ଏଗୁଡ଼ାକ ସବୁ ହେବା ଦରକାର, କାହିଁକିନା ପୁରୀ ସହର ବି ଆମେମାନେ ବି ଏଇଠି ଜାକିଜୁକି ହେଇଯାଉଛୁ। ଯାହା ଯାନିଯାତ୍ରା ହେଲେ ବି ଆମେମାନେ ବି ଆସିକିରି ସିଂହଦ୍ୱାର ପାଖକୁ ଆସିପାରୁନୁ। ଆମର ତ ଦୋକାନ ଗଲା। ଯାହା ସରକାର ଥଇଥାନ କରିବେ, ନିଶ୍ଚିନ୍ତ ସେଇଟା ସ୍ୱାଗତ ଯୋଗ୍ୟ।
ସମସ୍ତଙ୍କ ପାଇଁ କିଛି ନା କିଛି ସେ ରଖିଛନ୍ତି ଏବଂ ସମସ୍ତେ ତାର 4 ଗୁଣ 10 ଗୁଣ ଭାବରେ ପାଇବେ। ତେଣୁ ମନ୍ଦିରକୁ ଯାହା ଦରକାର ତାହା ନିଶ୍ଚିତ କରିବା ଦରକାର। କେତେଜଣ ଅସାମାଜିକ ଲୋକ ଚାରିପଟୁ ଦଖଲ କବଲ କରି ସମସ୍ତ ପୁରୀ ସହରକୁ ଜଳାଞ୍ଜଳ କରୁଥିଲେ। ଆମର ଦରକାର ନାହିଁ। ମନ୍ଦିର ସୁନ୍ଦର ହେଉ, ମନ୍ଦିର ରାସ୍ତା ପ୍ରଶସ୍ତ ହେଉ, ଗାଡ଼ି ବାହନ ଯାତାୟାତ ହେଉ, ସମସ୍ତ ଲୋକ ଆସି ଖୁସିରେ ଯାଆନ୍ତୁ। କିନ୍ତୁ ସମସ୍ତଙ୍କୁ ଥଇଥାନ, ସମସ୍ତଙ୍କ ଟଙ୍କା ଉପଯୁକ୍ତ ଭାବେ ଦିଆଯାଇ ସମସ୍ତଙ୍କର ଦୁଃଖକୁ ହରଣ କରାଯାଉ।
ପୂର୍ବରୁ ଯେତେ ବିସ୍ଥାପିତ ହେଇଛି, ଏଇଭଳିଆ ହେଇନି। ଆଉ ଏମିତି ଇମିଡ଼ିଏଟଲି ଆକ୍ସନ୍, ଆଉ କଲେକ୍ଟର, ଏସ୍ପି ବଢ଼ିଆ ଭାବରେ ଆକ୍ସନ୍ ନେଉଛନ୍ତି। ତା ସାଙ୍ଗେ ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯେଉଁ ଘୋଷଣାଟା କଲେ, ସେ ଘୋଷଣାରେ ମୁଁ ଭାବୁଛି ସମସ୍ତେ ଖୁସି ହେବେ। ଯଦି କିଛିଟା ଡେଭଲପ୍ ନା ହେବ, you will always take positive sense.